ବିଭୁ ଦତ୍ତ, ଏଠାରେ ବାଘ ଆତଙ୍କରେ ଲୋକେ ଆତଙ୍କିତ ଥିଲେ, ଏବେ ପୁଣି ବାଘୁଣୀ ବି ବାଧିଲାଣି। ଗୋଟିଏ ପଟେ ବାଘ, ଗୋଟିଏ ପଟେ ବାଘୁଣୀର ଆକ୍ରମଣରେ ଲୋକେ କେତେ ହନ୍ତସନ୍ତ ହେଉଛନ୍ତି। ଗୃହପାଳିତ ପଶୁ, ନିଜ ଜୀବନ, ଛୁଆ ପିଲା ସବୁ କଥାକୁ ନେଇ କେତେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଆଉ ବନ ବିଭାଗର ମିଶନ ଫେଲ୍ ମାରୁଛି କି?
ହଁ ସଂଗ୍ରାମ, ଦେଖନ୍ତୁ, ଯୋଉ କୋମନା ଆମର ରହିଛି ଅଭୟାରଣ୍ୟ, ସୁନାବେଡ଼ା ଅଭୟାରଣ୍ୟ, 19 ତାରିଖରେ ଜଳମଳେଇ ଗାଁରେ ଜଣେ ବୃଦ୍ଧଙ୍କୁ ବାଘ ଘର ପଛପଟୁ ଟାଣି ନେଇ ଖାଇଥିଲା। ଏଇ ଭୟ ଲୋକଙ୍କ ମନରୁ ଲିଭି ନାହିଁ। ପୁଣି ତରିଆ ମହୁବଟା ଗାଁରେ ଯୋଉ ମୁତରଙ୍ଗୀ ଜଙ୍ଗଲରୁ ଚାଲି ଆସି ବାଘୁଣୀ ଆତଙ୍କ ଖେଳାଇ ରଖିଛି। ବାଘୁଣୀଟି ତରିଆ ମହବଟା ଗାଁରୁ ଏକ ବାଛୁରୀକୁ ଟାଣି ନେଇଛି। ତ ବାଘର ଯେତେବେଳେ ଜଣାପଡୁଛି ଜଳମଳାଇରେ ବାଘ ଆକ୍ରମଣ ଆତଙ୍କିତ ଅଛନ୍ତି, ଏପଟେ ତରିଆ ମହୁବଟାରେ ବାଘୁଣୀ ତା ଛୁଆ ସାଙ୍ଗରେ ଆସି ଆତଙ୍କିତ କରିକି ରଖିଛି। ଦିନ ରାତି ବାଘ ପଇତରା ମାରି ହେଙ୍କାଳ ଛାଡୁଥିବା ମଧ୍ୟ ତରିଆ ମହୁବଟା ଗ୍ରାମବାସୀ ପ୍ରକାଶ କରିଛନ୍ତି। ବାଘୁଣୀ ଉପରେ ବି ନଜର ରଖିଥିବା ଯାହା ବନ ବିଭାଗ କହୁଛି, ଆମେ ସିସି କ୍ୟାମେରା ଲଗେଇଛୁ, ଟ୍ରାପ୍ କ୍ୟାମେରା ଲଗେଇଛୁ ଆଉ ତାଙ୍କୁ ଗତିବିଧି ଅନୁଧ୍ୟାନ କରୁଛୁ। ଗତକାଲି 10ଟି ସିସି କ୍ୟାମେରା, ଟ୍ରାପ୍ କ୍ୟାମେରା ଲାଗିଥିଲା, ତା ଭିତରେ ବାଘର ବା ବାଘୁଣୀର କୌଣସି ଫଟୋଚିତ୍ର ଆସିନାହିଁ। କିନ୍ତୁ ପୁଣି 3ଟି ଆଜି କାଲି ଅଧିକା ଲଗାଇକି ଟ୍ରାପ୍ କ୍ୟାମେରା ଆଉ ବାଘ ଏବଂ ବାଘୁଣୀର ଗତିବିଧି ଲକ୍ଷ୍ୟ କରିବା ପାଇଁ ବନ ବିଭାଗ ଚେଷ୍ଟା କରୁଛି। ଲୋକଙ୍କୁ ଯାଇ ସଚେତନ କରୁଛି ଯେ ସେମାନେ ଏକତ୍ର ହେଇ ବାହାରନ୍ତୁ, ବିଶେଷ କାମ ନଥିଲେ ବାହାରନ୍ତୁ ନାହିଁ, ଆଉ ସମସ୍ତେ ଘରେ ସୁରକ୍ଷିତ ରହିବା ପାଇଁ ସମସ୍ତଙ୍କୁ ସୂଚନା ଦେଉଛନ୍ତି ବନ ବିଭାଗ।
ଓକେ, ଧନ୍ୟବାଦ ବିଭୁ ଦତ୍ତ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।